ଉଦୀୟମାନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ। ଧାନମଣ୍ଡଳ ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ଉଦୀୟମାନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ମାଗଣା ମେଗା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଭୁବନେଶ୍ୱର ସ୍ଥିତ ଆପୋଲୋ ହସ୍ପିଟାଲର ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା କର୍କଟ ରୋଗର ଚିକିତ୍ସା ସହିତ ଉଚ୍ଚ ରକ୍ତଚାପ, ଅମ୍ଳଜାନ ପରିପକ୍ୱ ପରୀକ୍ଷା, ପଲ୍ସ ରେଟ୍ ଚେକଅପ୍, ହୃଦସ୍ପନ୍ଦନ ଯାଞ୍ଚ ଆଦି କରାଯାଇଥିଲା। ଡାକ୍ତର ସଲିଳ ଦାସ, ସୌରଭ କୁମାର ମିଶ୍ର, ଦେବଶ୍ରୀତା ନନ୍ଦ, ସୋମରାଜ ନନ୍ଦ, ଅଜୟ କୁମାର ପ୍ରଧାନ, ସୁନୀଲ ଜୟାଲ, ସୁଭାଶିଷ ତ୍ରିପାଠୀ, କୈବଲ୍ୟ ମହାପାତ୍ର ପ୍ରମୁଖ ଚିକିତ୍ସକମାନେ ରୋଗୀମାନଙ୍କର ଚିକିତ୍ସା କରିଥିଲେ। ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଦର୍ପଣୀ ତହସିଲଦାର ପ୍ରଦୀପ କୁମାର ସେଠୀ ଉଦ୍ଘାଟନ କରିଥିବା ବେଳେ ବିଧାୟକ ଅମର ପ୍ରସାଦ ଶତପଥୀ ଶିବିରକୁ ଉଦ୍ଯାପନ କରିଥିଲେ। ଏହି ସ୍ୱାସ୍ଥ୍ୟ ଶିବିରରେ 200ରୁ ଉର୍ଦ୍ଧ୍ୱ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରାଯାଇଥିଲା। ଅନ୍ୟତମ ଅତିଥି ଭାବେ ବିଦ୍ୟାଳୟର ପ୍ରତିଷ୍ଠାତା ବିଭାସ ଚନ୍ଦ୍ର ନନ୍ଦ, ରାମଚନ୍ଦ୍ର ଶୁକ୍ଳ, କାହ୍ନୁଚରଣ ସାହୁ, ଦେବରାଜ ବେହେରା, ଅନିଲ କୁମାର ଦାସ, ପଣ୍ଡିତ ହିମାଂଶୁ ଶେଖର ପଣ୍ଡା, ଅନନ୍ତ ପ୍ରସାଦ ମାହାଲା ପ୍ରମୁଖ ଥିଲେ। ଅନୁଷ୍ଠାନର ସଭାପତି ଅବିନାଶ ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ସମ୍ପାଦନ କରାଯାଇଥିଲା।
ଯେ ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଏଭଳିଆ କାର୍ଯ୍ୟକ୍ରମ ଆଗରୁ ବହୁତ ହେଇଛି। ଏଇ ସ୍ୱାଭିମାନ ସଂସ୍ଥା ଆମ ସ୍କୁଲରେ ଯେକୌଣସି କାର୍ଯ୍ୟକ୍ରମ ହେଉଛି, ପ୍ରାୟ ଆମେ ତାଙ୍କ ସହିତ ସାହାଯ୍ୟ ସହଯୋଗ ଦେଉଛୁ। ଆଉ ଏ କାର୍ଯ୍ୟକ୍ରମ ବହୁତ ଖୁସି ଲାଗୁଛି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ହେଲାଠୁ ଆମମାନେ ବହୁତ ନିଜକୁ ଖୁସି ଲାଗୁଛି।
ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ, ଯିଏ କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି ଏବଂ କ୍ୟାନ୍ସର ପେସେଣ୍ଟମାନଙ୍କୁ ଡିଟେକ୍ସନ୍ କରିବା ପାଇଁ, କ୍ୟାନ୍ସର ଗୋଟିଏ ଏଭଳି ଭାବରେ ବ୍ୟାଧି ଯାହାକୁ ବହୁତ ସମୟ ଡିଟେକ୍ଟ କରିବା ପାଇଁ ସମ୍ଭବ ହୋଇନଥାଏ। ସେ କାର୍ଯ୍ୟରେ ଚିକିତ୍ସାର ସୁବିଧାର ନାହିଁ, ଯାହାଙ୍କ ପାଖରେ ଉପଲବ୍ଧ ନାହିଁ, ଇଏ ଉପଲବ୍ଧ କରିବା ପାଇଁ ଏ ଉଦ୍ୟମ ନିଶ୍ଚିତ ଭାବରେ ଆମ ଅଞ୍ଚଳର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସହାୟକ ହେବ।
ଡକ୍ଟର ମିଶ୍ର, ଡକ୍ଟର ଜୟସୱାଲ, ଡକ୍ଟର ସ୍ଥିତି ଦାସ, ଏଭଳିଆ ସୁନାମଧନ୍ୟ ଡାକ୍ତର ଡାକ୍ତରାଣୀମାନଙ୍କୁ ଆଣିକି ଏଠି ଚିକିତ୍ସା କରୁଛନ୍ତି। ତେଣୁ ସେଥିପାଇଁ ମୁଁ ଧନ୍ୟବାଦ ନ ଦେଇକି ରହିପାରୁନାହିଁ। ମୁଁ ଆହୁରି ସେମାନଙ୍କୁ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ଏଇଭଳି କାର୍ଯ୍ୟରେ ମୋ ତହସିଲଦାର ହିସାବରେ ମୁଁ ତାଙ୍କ ପ୍ରତି ସମର୍ଥନ ରହିବ ଏବଂ ଯେତେବେଳେ ଯାହା ସବୁ ଏ କାର୍ଯ୍ୟକ୍ରମ କରିବେ, ଜନହିତକର କାର୍ଯ୍ୟକ୍ରମ, ମୁଁ ସେମାନଙ୍କ ପାଖରେ ଯାଇକି ଛିଡ଼ା ହେବି।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।